ନୂଆପଡ଼ା ଜିଲ୍ଲାର ପତୋରା ଇରିଗେସନ କଲୋନୀଠାରେ ଏକ ଅପମିଶ୍ରିତ ବିଦେଶୀ ମଦ ରାକେଟ ଠାବ କରିବାରେ ସଫଳ ହୋଇଛି ନୂଆପଡ଼ା ଅବକାରୀ ବିଭାଗ। ସୂଚନା ଅନୁସାରେ, ନୂଆପଡ଼ା ଅବକାରୀ ବିଭାଗରେ କାର୍ଯ୍ୟରତ ଅବକାରୀ ବିଭାଗୀୟ ଅଧିକାରୀ ହୀରାବତୀ ଥାଟି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏକ 11 ଜଣିଆ ଟିମ୍ ସଦଳବଳେ ପ୍ରସ୍ତୁତ କରି ହଠାତ୍ ଚଢ଼ାଉ କରିଥିଲେ। ନକଲି ବିଦେଶୀ ମଦ ସମୁଦାୟ 10.350 ଲିଟର, ଅପମିଶ୍ରିତ ବିଦେଶୀ ମଦ 12 ଲିଟର ସମେତ ଠିପି 399 ଖଣ୍ଡ ମଦ ବୋତଲ ଜବତ କରିବାରେ ସଫଳ ହୋଇଛନ୍ତି। ଏହି ରାକେଟରେ ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ସେମାନେ ହେଲେ ବୀରେନ୍ଦ୍ର ଗୁପ୍ତା, ବୟସ 40 ବର୍ଷ, ପୋଲିସ ଷ୍ଟେସନ ପଣ୍ଡୁଆ, ଜିଲ୍ଲା ପାଲାମୁ, ରାଜ୍ୟ ଝାଡ଼ଖଣ୍ଡ। ଅନ୍ୟ ଜଣେ ହେଲେ ମିଥିଲେଶ କୁମାର, ବୟସ 31 ବର୍ଷ, ପୋଲିସ ଷ୍ଟେସନ ନୋଖା, ଜିଲ୍ଲା ରୋହତାସ, ରାଜ୍ୟ ବିହାର ଅଟେ। ତାଙ୍କ ବିରୁଦ୍ଧରେ ଅବକାରୀ ଆଇନ ଧାରା ୟୁଏସ୍ 51A, 59D, 62(1) ଧାରାରେ ଗିରଫ କରି କୋର୍ଟକୁ ଚାଲାଣ କରାଯାଇଛି। ଏହି ରାକେଟକୁ ଧରିବା ପାଇଁ ଶ୍ରୀମତୀ ଥାଟି ଯେଉଁ ଟିମ୍ ପ୍ରସ୍ତୁତ କରି ସଫଳତା ହାସଲ କରିଥିଲେ, ସେମାନେ ହେଲେ ସବ୍ ଇନ୍ସପେକ୍ଟର ମଙ୍ଗଲ ଛତ୍ରିଆ, ଏଏସ୍ଆଇ ଗୁପ୍ତେଶ୍ୱର ପଟେଲ, ଏଏସ୍ଆଇ ସୋନା ମାଝୀ, ଏଏସ୍ଆଇ ହିଙ୍ଗୁଳା ଦାସ, କନଷ୍ଟେବଳ ଦେବୀରାଗ ମାଝୀ, ସଞ୍ଜୀବ ସୁନା, ଗିରେନ୍ଦ୍ର କଣ୍ଟା, ମୁରଲୀଧର ଶବର, ପୂର୍ଣ୍ଣିମା କହ୍ନେର, ରୀତାଞ୍ଜଳି ଶବର। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କମିଶନର ଓଡ଼ିଶା କଟକ ଯେଉଁ ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଏବେ ସବୁ ଆମର ରାଜ୍ୟର ସବୁ ଜାଗାରେ ଆମର ନକଲି ଯେଉଁ କାରବାର ହେଉଛି, ମଦ କାରବାର, ତା ଉପରେ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି। ସେଟାକୁ ବେସ୍ କରିକି ଆମର ସୁପରିଟେଣ୍ଡେଣ୍ଟ ସଂଘମିତ୍ରା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଉ ଷ୍ଟାଫ୍ ମାନେ ମିଶିକିରି ଆମେ ଧରମବନ୍ଧା ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ଆମର ଯେଉଁ ଦୁଇ ଜଣ ଏକ୍ୟୁଜ୍, ଯେଉଁମାନେ ବିହାରର ବାସିନ୍ଦା ଅଛନ୍ତି, ସେମାନେ କ'ଣ କରିଥିଲେ, ଡୁପ୍ଲିକେଟ୍ ଫରେନ୍ ଲିକର ନିଜ ପାଖରେ ରଖିଥିଲେ। ସେଟାକୁ ବେସ୍ କରିକି ଆମେ ଯେତେବେଳେ ତାଙ୍କ ପାଖରୁ ଚଢ଼ଉ କରି ଇଏ କଲୁ, ତାଙ୍କ ପାଖରୁ ଆମେ 10 ଲିଟର 350 ଏମ୍ଏଲ୍ର ଯେଉଁ ଡୁପ୍ଲିକେଟ୍ ଫରେନ୍ ଲିକର ଆଉ 12 ଲିଟର ଏଡଲ୍ଟରେଟ୍, ଯେଉଁଟା ଆମେ ଅପମିଶ୍ରିତ ବିଦେଶୀ ମଦ ଏବଂ 399ଟା କର୍କ ଜବତ କଲୁ, ଯେଉଁଟାକୁ ସେମାନେ ଯେଉଁ ଆମର ଡୁପ୍ଲିକେଟ୍ ଫରେନ୍ ଲିକର ଯେଉଁ ହେଉଛି, ସେଥିରେ ବ୍ୟବହାର କରିବା ପାଇଁ ସେମାନେ ନିଜ ପାଖରେ ରଖିଥିଲେ। ବେସ୍ କରି ଦୁଇ ଜଣଙ୍କୁ ଆମେ ଆଜି ଗିରଫ କରୁଛୁ ଏବଂ ତାଙ୍କୁ ଦୁଇ ଜଣଙ୍କୁ ଆଜି କୋର୍ଟ କରାହେବ।
କଣ କହିବେ?
ସେମାନେ ଦେଶୀ, ଯେହେତୁ ଆମର ଏଇ ନୂଆପଡ଼ାଟା ଏଇଟା ହେଉଛି ଆଦିବାସୀ ବହୁଳ ଅଞ୍ଚଳ, ତ ମ୍ୟାକ୍ସିମମ୍ ସେମାନେ ଆଇଡ଼ିଟା ବହୁତ ଶସ୍ତାରେ ମିଳିଯାଉଛି। ସେଟାକୁ ଆଣିକିରି ଏମାନେ କ'ଣ କରୁଛନ୍ତି, ଡିଫରେଣ୍ଟ ଭେରାଇଟିର ଯେଉଁ ଆମର ବ୍ରାଣ୍ଡର ଯେଉଁ ଲିକର ମିଳୁଛି, ସେଟାକୁ ମିଶେଇକି ତା ଉପରେ କର୍କ ଇଏ ସବୁ ୟୁଜ୍ କରିକି ଡୁପ୍ଲିକେଟ୍ ଏମାନେ ବନାଉଛନ୍ତି।
କଣ କଣ?
ଏମାନେ ମଦ ସହିତ ଏମାନେ ଯେଉଁ ସ୍ପିରିଟ୍ ଯେଉଁ ରହୁଛି, ଆମର ସ୍ପିରିଟ୍ ରହୁଛି, ସ୍ପିରିଟ୍ ମିଶେଇକିନା ବାକି ଯେଉଁ ଫରେନ୍ ଲିକର ଫ୍ଲେଭର ଦେଇକିନା ସେଟାକୁ ବନାଉଥିଲେ।
ଏସବୁ ଆଇଟମ୍ କୋଉଠୁ ଆଣୁଛନ୍ତି ମ୍ୟାଡ଼ାମ୍? କଭର ଫଭର, ଲେବଲ?
ସେମାନେ ଯେହେତୁ ଆମର ରାୟପୁର ଏଇଟା ପାଖ ପଡ଼ୁଛି, ଆଇଦର ସେଇଠୁ ଆଣିଛନ୍ତି କି ଅଦର ଡିଷ୍ଟ୍ରିକ୍ଟରୁ ବି ପାଖାପାଖି ଆଣିଥିବେ, ଥାଇପାରନ୍ତି ସେମାନେ। କାହିଁକିନା ଯେହେତୁ ସେଇଟା ବହୁତ କମ୍ ରେଟ୍ରେ ସେମାନେ ଅପମିଶ୍ରିତ କରିକି ଅଧିକା ରେଟ୍ରେ ବି ବିକ୍ରି କରୁଛନ୍ତି ମାର୍କେଟକୁ।